ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତରେ ପୁଣି ଥରେ ଆରମ୍ଭ ହୋଇଛି ମଦ ବିରୋଧୀ ଅଭିଯାନ। କିଛି ମାସ ତଳେ ରାମଗିରିଠାରେ ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରି ରାମଗିରି ଫାଣ୍ଡି ଘେରାଉ କରିଥିଲେ ଏବଂ ସେହି ସମୟରେ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ସମାଧାନ କରିଥିଲେ। ତେବେ ପୁଣି ଥରେ ମଦ ବିରୋଧୀ ରାଲି ଆରମ୍ଭ କରିଛନ୍ତି ଦଣ୍ଡାବାଣ୍ଡି ପଞ୍ଚାୟତର ମହିଳା ଗୋଷ୍ଠୀ। ଆଜି ଦଣ୍ଡାବାଡ଼ିଠାରେ ସାପ୍ତାହିକ ହାଟ ଚାଲିଥିବା ସମୟରେ ହଠାତ୍ ବହୁ ସଂଖ୍ୟକ ମହିଳା ଓ ପୁରୁଷମାନେ ମଦ ବିରୋଧୀ ପୋଷ୍ଟର ଓ ବ୍ୟାନର ହାତରେ ଧରି ହାଟ ପରିକ୍ରମା କରିଥିବା ବେଳେ ହାଟରେ ମଦ ବ୍ୟବସାୟୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏନେଇ ଏକ ଦାବିପତ୍ର ସ୍ଥାନୀୟ ସରପଞ୍ଚଙ୍କୁ ମହିଳା ଗୋଷ୍ଠୀମାନେ ପ୍ରଦାନ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ମଦ ବନ୍ଦ କରିବା ଓ ଅବକାରୀ ବିଭାଗ ଏହି ସବୁ ଘଟଣା ଜାଣି ମଧ୍ୟ ମଦ ବ୍ୟବସାୟୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଏଥିରେ ଉଲ୍ଲେଖ ରହିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।